ଶୁଣ ମା, ତୋର ଯୋଉ ନୂଆ ଡ୍ରେସ୍, ଜୁତା, ଚୁଡ଼ି, ଟିକିଲି ସବୁ ଆସିଛି, ତାକୁ ପିନ୍ଧିକି ରଜ ଦୋଳି ଝୁଲିବୁ। ଆଉ ହଁ, ତୋ ଭାଉଜ ପିଠା ବି କରିଛି, ପିଠା ଖାଇବାକୁ ଭୁଲିବୁନି। ହଉ, ମୁଁ ଦୁଇ ପ୍ରକାର ପିଠା କରିସାରିଛି, ଆଉ କଣ କରିବି କହିଲ? ଆଲୋ, ଆଉ କିଛି କରିବା ଦରକାର ନାହିଁ, ଯା ଜଲ୍ଦି ରେଡି ହେଇଯିବୁ। ବଜାରରୁ ମୁଁ ତୋ ପାଇଁ ଗୋଟେ ନୂଆ ଲୁଗା ନେଇକି ଆସିଛି। ଆରେ ଆଜି ପରା ରଜ, ଆଉ ତୋର କଣ ମନ ହଉନି ଯେ ତୁ ବି ଟିକେ ନୂଆ ଲୁଗା ପିନ୍ଧି ଯାଇ ରଜ ଦୋଳି ଝୁଲିବୁ ବୋଲି? କଣ ଭାବୁଥିଲୁ, ତୁ ବାହା ହେଇକି ଆସିଲୁ ବୋଲି ତୋର ସବୁ ଇଚ୍ଛା ସରିଗଲା? ନାଇଁ ରେ ମା, ତୋର ସବୁ ଇଚ୍ଛା ପୂରଣ ହବ। ଜଲ୍ଦି ନୂଆ ଲୁଗାଟା ପିନ୍ଧିଲୁ, ମୁଁ ଟିକେ ଦେଖେ ମୋ ବୋହୂ କେମିତି ଦେଖାହଉଛି। ଠିକ ଅଛି ବୋଉ। ଜାଣିଛୁ ମା, ମୁଁ ବହୁତ ଖୁସି। ମତେ ଏଥର ରଜରେ ଜମାରୁ ବି ଜଣା ପଡୁନି ଯେ ମୁଁ ବାପ ଘରେ ନୁହଁ, ଶାଶୁ ଘରେ। ଶାଶୁ ମୋ ପାଇଁ ନୂଆ ଲୁଗା ବି ଆଣିଛନ୍ତି। ଦେଖିଲି ବୋଉ, ଏ ଲୁଗାଟା ମୋ ଉପରେ କେମିତି ମାନୁଛି? ହଁ ରେ ମା, ବହୁତ ସୁନ୍ଦର ମାନୁଛି। ଦେଖିଲି ତ, ଆମର ଛୋଟିଆ ପ୍ରୟାସଟିଏ ବୋହୂ ମନରେ କେତେ ଖୁସି ଆଣିଦିଏ। ଆଉ ସିଏ ଯଦି ଆମ ପାଇଁ ଏତେ କରୁଛି, ଆମେ କଣ ତା ପାଇଁ ଟିକେ ଏତିକି କରିପାରିବାନି? ତେଣୁ ଆପଣମାନେ ବି ଚେଷ୍ଟା କରନ୍ତୁ, ଏ ବର୍ଷ ରଜରେ ଖାଲି ଝିଅ ନୁହଁ, ବୋହୂ ସହିତ ବି ରଜ ମନାନ୍ତୁ। ହ୍ୟାପି ରଜ।